ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ହାପି ନ୍ୟୁ ଇୟର୍। ଆପଣମାନେ ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ମାଧବ ପବିତ୍ର ବାଣୀ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଭଗବାନ ଜଗନ୍ନାଥ ଭଲ ରଖିଥାନ୍ତୁ, ଏହି ପ୍ରାର୍ଥନା, ଏହି କାମନା ମୋର। ଆଜି ଆପଣମାନଙ୍କୁ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆଉ ଏକ ସୁନ୍ଦର କଥାକୁ ନେଇ ଆସିଛି। ଆଜି ଯେଉଁ କଥାଟି ମୁଁ ଆଣିଛି, ଏହା ମୋର ବ୍ୟବସାୟ ଭାଇମାନଙ୍କ ପାଇଁ ଆଣିଛି। ବ୍ୟବସାୟ ଭାଇମାନେ ବହୁତ ମନ ଦୁଃଖ କରୁଛନ୍ତି। ସେମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ ବା ଯେଉଁ ଟଙ୍କା ବ୍ୟବସାୟରେ ଲଗାଇ ଦେଇଛନ୍ତି, ତାହାର ବେପାର ବୃଦ୍ଧି ନ ହୋଇ ହାତ ବନ୍ଦ ହେଇଯାଉଛି। ସେମାନେ ବେପାର କରିପାରୁନାହାନ୍ତି। ସେମାନେ ବହୁତ ମନସ୍ତାପ କରୁଛନ୍ତି, ଦୁଃଖରେ ଅଛନ୍ତି। ସେଇମାନଙ୍କ ପାଇଁ ମୁଁ ବ୍ୟବସାୟ ଭାଇମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଆଣିଛି। ଆପଣମାନେ ଏହି କାର୍ଯ୍ୟକ୍ରମଟିକୁ ନିଶ୍ଚିତ ଭାବରେ ସଫଳ ଭାବରେ ପରୀକ୍ଷା କରନ୍ତୁ, ନିଶ୍ଚିତ ସଫଳ ହେବେ। ଏହାକୁ ଆପଣ ଯେତେ କାମ ଥିଲେ ମଧ୍ୟ ଯଦି ଆପଣଙ୍କର ବ୍ୟବସାୟ କାରବାର ବୃଦ୍ଧି ହେଉନାହିଁ, ଗରାଖୀମାନେ ବେଶୀ ଭିଡ଼ ଲଗାଉନାହାନ୍ତି, ଆପଣଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ କ୍ଷୀଣ ହୋଇଯାଉଛି ବା ନିମ୍ନ ସ୍ତରକୁ ଗତି କରୁଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏହି ପବିତ୍ର କଥାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ଆପଣମାନେ ସଫଳ ହେଲେ ଆମର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣମାନେ ଖୁସି ମନରେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଭାଇ, ଆପଣ ଯାହା କହିଥିଲେ ତାହା କରିଥିଲୁ, ଆମେ ଆମର ଅବସ୍ଥା ସୁଧୁରିଛି, ଆମେ ଭଲରେ ଅଛୁ। ତେଣୁ ଆପଣମାନଙ୍କ ସେବା ପାଇଁ ମୁଁ ବହୁ ଗବେଷଣା କରି ଅନେକ କିଛି ସଂଗ୍ରହ କରୁଛି। ତେଣୁ ଆପଣମାନେ ଯଦି କାର୍ଯ୍ୟରେ ନ ଲଗେଇ ଖାଲି ଶୁଣିଦେବେ ବା କିଛି ଲାଭ ହେବ ନାହିଁ। ଆପଣମାନେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକୁ କାମରେ ବା ଏ କାର୍ଯ୍ୟକୁ କାର୍ଯ୍ୟରେ ଲଗାଇବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ପ୍ରଥମ କଥା, ଆପଣମାନେ ଅନେକ ପରିଶ୍ରମ ପରେ କାରବାର ଉନ୍ନତି ହେଉନଥିବା ବ୍ୟକ୍ତି ମାନସିକ ଚିନ୍ତାରେ ବୁଡ଼ି ଯାଉଛନ୍ତି। ଏଥିପାଇଁ ଏକ ଛୋଟିଆ ଉପାୟ, ଶନିବାର ଦିନ ସ୍ନାନ ପରେ ଏକ ଅଖଣ୍ଡିତ ଅଶ୍ୱତ୍ଥ ପତ୍ର ତୋଳି ଆଣି ତାକୁ ଗଙ୍ଗା ଜଳରେ ଧୋଇ ଦେଇ ପୋଛିଦେବେ। ଯେଉଁ ସ୍ଥାନରେ ବସି ଆପଣ କାରବାର କରୁଛନ୍ତି, ସେଇ ବସିବା ଗଦି ତଳେ ଉକ୍ତ ପତ୍ରକୁ ରଖି କାରବାର କରିବ। ସେହିପରି ତାପର ଶନିବାର ଦିନ ପତ୍ର ଆଣି ରଖିବ। ଯେତେବେଳେ 7 ଶନିବାରରେ 7 ଗୋଟି ପତ୍ର ସଂଗ୍ରହ ହୋଇଯିବ, ସେତେବେଳେ ଆପଣ କ'ଣ କରିବେ ନା ସେଇ 7ଟି ପତ୍ର ଉପରେ ରକ୍ତ ଚନ୍ଦନ, ରକ୍ତ ଚନ୍ଦନ କହିଲେ ଆପଣମାନେ ଆମର ବନସ୍ପତି ଭଣ୍ଡାରରେ ବା ଠାକୁରଙ୍କ ସାମଗ୍ରୀ ବିକ୍ରି ହେଉଥିବା ଦୋକାନରେ ମିଳିବ। ମାତ୍ର 10-20 ଟଙ୍କା ନେବ ଖଣ୍ଡିଏ କାଠ। ତାକୁ କହିବ ଯେ ରକ୍ତ ଚନ୍ଦନ ଖଣ୍ଡେ ଦିଅ, ସେ ରକ୍ତ ଚନ୍ଦନ କାଠ ଖଣ୍ଡେ ଦେବେ। ସେଇ ରକ୍ତ ଚନ୍ଦନ ଦ୍ୱାରା ତାକୁ ଘୋରି ଦେବ। ଘୋରି ଦେଇକି ତାର ମଧ୍ୟରେ ଯେଉଁ ଦଗ୍ଧ ବାହାରିବ ବା ଯେଉଁ ଘର୍ଷଣ ଟାଇପ୍ର ବାହାରିବ, ତାକୁ ଖଣ୍ଡେ ଡାଳିମ୍ବ ଗଛର ଖଣ୍ଡେ ସରୁ କାଠି, କଲମ ଟାଇପ୍ର ହେଉଥିବ, ତାକୁ ଖଣ୍ଡେ କାଠି ଭାଙ୍ଗି ଆଣିବ। ଆଣି ତାକୁ କ'ଣ କରିବ ନା ସେଇ ଯେଉଁ ଘୋରିଥିବ ଯେଉଁ ରକ୍ତ ଚନ୍ଦନ, ତାକୁ ପ୍ରତ୍ୟେକ ପତ୍ର ଉପରେ ଜୟ ଜୟ ବୀର ହନୁମାନ, ମନେ ରଖନ୍ତୁ, ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଏଇ ଜୟ ବୀର ହନୁମାନ ଲେଖି ଉକ୍ତ ପତ୍ରକୁ ବା ଉକ୍ତ ଯେତିକି ପତ୍ର ସବୁ ଥିଲା ସବୁକୁ ନେଇ ବହି ଯାଉଥିବା ଜଳରେ, ଯେଉଁଠି ପାଣି ଚାଲୁଥିବ, ବହି ଯାଉଥିବା ଜଳରେ ଭସାଇ ଦେଇ ଆସିବ। ଏହାଦ୍ୱାରା ନିଶ୍ଚିତ କାରବାର ବୃଦ୍ଧି ପାଇବ। ଆପଣ ଥରୁଟିଏ ଏଇ ସାନ ଭାଇର କଥା ବା ବଡ଼ ଭାଇର କଥା ବା ଆପଣଙ୍କର ପୁଅର କଥା ମାନିକି ଏଇ କାର୍ଯ୍ୟଟି କରନ୍ତୁ। ସଙ୍କଟ ମୋଚନ, ସବୁ ସଙ୍କଟକୁ ସେ ଦୂର କରିଦିଅନ୍ତି। ମଙ୍ଗଳ ଦେବତା, ସେ ଅମଙ୍ଗଳକୁ ଖଣ୍ଡନ କରିଦିଅନ୍ତି। ସେ ଶକ୍ତିଦାତା, ବୁଦ୍ଧିଦାତା, ସେ ମଙ୍ଗଳ ବିଧାତା, ସେ କେଶରୀ ନନ୍ଦନ, ସେ ମହାବୀର, ସେ ବଜରଙ୍ଗୀ ବାଲି, ସେ ଜୟ ବୀର ହନୁମାନ ବୋଲି ତାଙ୍କୁ ଖାଲି ଜାଣିଲେ ହେବନି। ତାଙ୍କର ଶକ୍ତି, ତାଙ୍କ ନାମରେ ଏତେ ପ୍ରଗାଢ଼ତା ଅଛି ଶକ୍ତି, ଆପଣ କାର୍ଯ୍ୟରେ କରିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
କେବଳ ଜୟ ବୀର ହନୁମାନ ଏତିକି ଲେଖିବେ। ମନ ଭିତରେ ଚିନ୍ତା କରିବେ, ମୋର ବେପାର ବା ବିଜନେସ୍ ବା ଦୋକାନ ଭଲ ଚାଲୁ, ଭଲ ଗରାଖୀ ଆସନ୍ତୁ, ମୋର ବେପାରର ଉନ୍ନତି ହେଉ। ଥରୁଟିଏ କରିକି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ତାପରେ ଏ ଭାଇ କଥା ଆପଣ ସେତେବେଳେ ଜାଣିବେ ନା। ନକରି କିଛି ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ପୁରାନ୍ତୁ ନାହିଁ। ପଇସା ତ ଆପଣଙ୍କର ଖର୍ଚ୍ଚ କରିବା ପାଇଁ ମୁଁ କହୁନି, ଆପଣଙ୍କୁ ମୁଁ ବର୍ବାଦ ଲାଇନ୍ ଦେଖାଉନି, ଉଚିତ କଥା କହୁଛି। କାରଣ ମୁଁ ବି ଜଣେ ମଣିଷ। ଆଜି ସମାଜରେ ଅନେକ ଏମିତି ବ୍ୟବସାୟୀ ଭାଇମାନେ ବହୁତ ଦୁଃଖରେ ଅଛନ୍ତି। ତେଣୁ ସେମାନଙ୍କ ପାଇଁ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଏହାକୁ ନୂତନ ବର୍ଷ ଉପଲକ୍ଷେ ପରିବେଷ୍ଟିତ କଲି। ଆପଣମାନେ ନିଶ୍ଚିତ ତାକୁ ସାଦରେ ଗ୍ରହଣ କରିବେ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ସମସ୍ତ ସଦସ୍ୟମାନଙ୍କୁ, ମୋର ସାରା ଓଡ଼ିଶାବାସୀମାନଙ୍କୁ, ଯେହେତୁ ମୁଁ ହିନ୍ଦୀ, ଇଂଲିଶ, ବଙ୍ଗଳା କହିପାରେ ନା, ସେଥିପାଇଁ ମୁଁ ମୋ ନିଜ କଥାଟାକୁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ମୁଁ ସେଥିଲାଗି ସାରା ଭାରତବର୍ଷ ପାଇଁ ଏ କାର୍ଯ୍ୟକ୍ରମ ସାରା ପୃଥିବୀର ଲୋକ ବି କାର୍ଯ୍ୟକ୍ରମରେ ଲଗେଇ ପାରୁଛନ୍ତି। କିନ୍ତୁ ମୁଁ ଓଡ଼ିଶାବାସୀମାନଙ୍କୁ, ମୋର ଓଡ଼ିଆ ଓଡ଼ିଶାବାସୀମାନଙ୍କୁ ମୁଁ ନିବେଦନ କରି କହୁଛି ଯେ ମାଧବ ପବିତ୍ର ବାଣୀ ଏକ ପବିତ୍ର ବଚନ, ପବିତ୍ର କାର୍ଯ୍ୟକ୍ରମ। ଆପଣ ଥରୁଟିଏ ତାକୁ ବ୍ୟବହାର କଲେ ତା'ର କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ ସହିତ ଜଣାଉଛି ଯେ ଆପଣମାନେ କୌଣସି କାର୍ଯ୍ୟ ତଥା ବ୍ୟବସାୟ ସଫଳତା ପାଇଁ ଯଦି ଦୂରକୁ ଯାଉଛନ୍ତି କିମ୍ବା କୌଣସି କାର୍ଯ୍ୟ ହାସଲ କରିବା ପାଇଁ, କାର୍ଯ୍ୟ କହିଲେ ତ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, କେବଳ ଉଚିତ କାର୍ଯ୍ୟ ହେବା ଦରକାର, ସତ୍ କାର୍ଯ୍ୟ ହେବା ଦରକାର। ଅସତ୍ କାର୍ଯ୍ୟ କଥା ମୁଁ କହୁନାହିଁ, ଯାହା କହୁଛି ସତ୍ ମାର୍ଗ କଥା କହୁଛି, ପବିତ୍ର ବାଣୀ ପବିତ୍ର ବଚନର କଥା ମୁଁ କହୁଛି। ଯଦି କୌଣସି ବ୍ୟକ୍ତି କାର୍ଯ୍ୟ ତଥା ବ୍ୟବସାୟ ସଫଳତା ପାଇଁ ଏ ଲାଗିବ, ଆପଣ କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ, ମୁଁ ଉଦାହରଣ ଗୋଟିଏ ଆପଣମାନଙ୍କୁ ଦେଉଛି। ମନେ କରନ୍ତୁ ମୋ ପାଖରେ ଆଜି ଅର୍ଥ ନାହିଁ କିମ୍ବା ମୋର ଅସୁବିଧା ଅଛି, ମୋର ଏଇ ମୁଁ ଏମକେ ଲୋକ ପାଖକୁ ଗଲେ ମୋର ଏଇ କାର୍ଯ୍ୟ ସଫଳତା ହେବ କି ନ ହେବ, ମନ ଭିତରେ ଯେଉଁ ଆପଣମାନେ କଳ୍ପନା କରୁଛନ୍ତି ତାହା କଳ୍ପନା କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କ ଉଦ୍ଦେଶ୍ୟ ନିମିତ୍ତ ମୁଁ ଏକ ସୁନ୍ଦର ଛୋଟିଆ ଟିପ୍ସଟି ଦେଉଛି, ଆପଣମାନେ ଏଇ ଟିପ୍ସଟିକୁ ବ୍ୟବହାର କରନ୍ତୁ। ଇଏ 100% ପରୀକ୍ଷିତ, ୟାକୁ ବହୁତ ଲୋକ ବ୍ୟବହାର କରିଛନ୍ତି, ଏମିତି ବି ଇଏ ଅଧମ ବି ମଧ୍ୟ ତାକୁ ବ୍ୟବହାର ବି କରିଛି। ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନେ ବ୍ୟବହାର କଲେ ମୁଁ ବହୁତ ଖୁସି ଅନୁଭବ କରିବି, କାହିଁକି ନା ଯେହେତୁ ମାଧବ ପବିତ୍ର ବାଣୀର ପରିବାର ଭିତରେ ଆପଣ ଯେତେବେଳେ ଛନ୍ଦି ହେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତେଣୁ ଆପଣମାନଙ୍କ ସୁଖ ଦୁଃଖର ସାଥୀ ହେବା କିମ୍ବା ଆପଣଙ୍କୁ ଠିକ୍ ବାଟ ଦେଖାଇବା ଇଏ ଅଧମର କାର୍ଯ୍ୟକ୍ରମ। ଶୁଣନ୍ତୁ ଗୋଟିଏ ବଢ଼ିଆ କଥା, କାର୍ଯ୍ୟ କୌଣସି କାର୍ଯ୍ୟ ହେଉ ବା ବ୍ୟବସାୟର ସଫଳତା ପାଇଁ ହେଉ, ଆପଣ ବ୍ୟବସାୟ ନିମିତ୍ତ ବାହାରକୁ ମନେ କରନ୍ତୁ ଯାଉଛନ୍ତି କିମ୍ବା କୌଣସି ଜାଗାକୁ ଏକ ଅର୍ଥ ଆଶା କିମ୍ବା କୌଣସି ଏକ ଉଦ୍ଦେଶ୍ୟରେ ତା ପାଖକୁ ଯିବାକୁ ଅଛି, ଆପଣ କ'ଣ କରିବେ ନା ପ୍ରଥମ 11 ଟଙ୍କା ମନେ ରଖନ୍ତୁ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏ 11 ଟଙ୍କା ଘରେ କୌଣସି ଗୁପ୍ତ ସ୍ଥାନରେ, ମୁଁ ଯାହା କହୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, ତ ସାଧା ମଫସଲି ଓଡ଼ିଆ କଥା। କୌଣସି ଘରେ ଆପଣ ରହୁଥିବା ଘରେ 11 ଟଙ୍କାକୁ ଘରେ କୌଣସି ଗୁପ୍ତ ସ୍ଥାନରେ ମୁଣ୍ଡରେ ଲଗେଇକି ସେ ଟଙ୍କାକୁ ଆପଣ ରଖିଦିଅନ୍ତୁ। ଆପଣ ଯେଉଁ କାର୍ଯ୍ୟ ଉଦ୍ଦେଶ୍ୟରେ ଯାଉଛନ୍ତି ନା, ସେଇ କାର୍ଯ୍ୟକୁ ଅନୁଧ୍ୟାନ ବା ଚିନ୍ତା କରି ଆଜ୍ଞା ଚକ୍ର ଅର୍ଥାତ୍ ଏଇଠି ରଖି ସେ 11 ଟଙ୍କାକୁ ଗୁପ୍ତ ସ୍ଥାନରେ ରଖି ଯାଆନ୍ତୁ, ଦେଖିବେ ଆପଣଙ୍କର ଉଦ୍ଦେଶ୍ୟ ନିଶ୍ଚିତ ସଫଳ ହେବ। ମୁଁ ବହୁ ମାନେ ସାହସର ସହିତ ଆପଣଙ୍କୁ କହୁଛି, ଆପଣ ପରୀକ୍ଷା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ଆପଣ ଯାତାୟାତ କରିବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ବିଦେଶ ଯାଆନ୍ତୁ ବା ବ୍ୟବସାୟ କ୍ଷେତ୍ରରେ ଯାଆନ୍ତୁ ବା କାହା ପାଖକୁ ଅର୍ଥ ବା କୌଣସି କାର୍ଯ୍ୟ ସଫଳ କରିବା ପାଇଁ ଯାଆନ୍ତୁ, ନିଶ୍ଚିତ ଭାବରେ ସଫଳ ହେବ। ଯାତ୍ରାରୁ ଫେରିଆସି ଗୁପ୍ତ ସ୍ଥାନରେ ଥିବା ଟଙ୍କାକୁ କୌଣସି ଗରିବ ବ୍ୟକ୍ତିଙ୍କୁ ଦେଇଦେବ କିମ୍ବା କୌଣସି ଭିକାରୀକୁ ଦାନ କରିଦେବ। ଏତିକି କରନ୍ତୁ ନା, ବିଶ୍ୱାସ ରଖନ୍ତୁ ଭାଇ ଉପରେ। ବଡ଼ ବଡ଼ ଚ୍ୟାନେଲ୍ ଚାଲିଛି, ବହୁତ ସବସ୍କ୍ରାଇବର ଲୋକଙ୍କର ବଢ଼ୁଛି, ବହୁତ ଲାଇକ୍ ବି ହେଉଛି, କିନ୍ତୁ ଉଚିତ କଥାକୁ ମନୋରଞ୍ଜନରେ ସମୟ ବିତେଇ ଦେଉଛନ୍ତି। କିନ୍ତୁ ଏ ମାଧବ ପବିତ୍ର ବାଣୀର ଏହି କାର୍ଯ୍ୟକୁ ଆପଣ ନୋଟ୍ କରି ରଖନ୍ତୁ, ଦେଖିବେ ଜୀବନରେ ଆପଣଙ୍କୁ ଅନେକ ସାହାଯ୍ୟ କରିବ। ମୁଁ ଆପଣମାନଙ୍କ ସେବାରେ ବିଦ୍ୟାଧର ନିବେଦନ ସହିତ ଜଣାଉଛି ଯେ ଭାଇମାନେ, ଭଉଣୀମାନେ, ମୋର ମା ମାନେ, ବାବାମାନେ ସମସ୍ତେ ଏଇ ଛୋଟିଆ ଟିପ୍ସଟିକୁ ମାନନ୍ତୁ। ମୁଁ ସାଧୁ ନୁହଁ, ମୁଁ ବାବାଜୀ ନୁହଁ, ମୁଁ ସାଧାରଣ ପିଲାଟିଏ, ଆପଣମାନଙ୍କର ଭାଇ ବା ପୁଅ। ଆପଣମାନଙ୍କୁ ଏଇ ଯେଉଁ ମାର୍ଗ, ଏଇ ଯେଉଁ କଥା କହୁଛି, ଆପଣମାନେ ପରୀକ୍ଷା କରିବେ, ସଫଳ ନିଶ୍ଚିତ ଆପଣଙ୍କ ହାତ ମୁଠାରେ। ତେବେ ଛାଡ଼ନ୍ତୁ, କହିଲି ତ 2 ନମ୍ବର କଥା। ଏଥର ମୁଁ ଆପଣମାନଙ୍କୁ 3 ନମ୍ବର କଥାଟି କହୁଛି। ଏଇ 3 ନମ୍ବର କଥା କହି ଆପଣଙ୍କ ପାଖରୁ ମୁଁ ବିଦାୟ ନେବି। ଆପଣମାନେ ସେଇ ବ୍ୟବସାୟୀ ଭାଇମାନଙ୍କ ପାଇଁ କହୁଛି ଯେ ବ୍ୟବସାୟ ବୃଦ୍ଧି କେମିତି ହେବ, ବ୍ୟବସାୟର ଯେଉଁ ଅବନୀତ ହୋଇଯାଉଛି, ଯେଉଁ ବ୍ୟବସାୟ ଡୁବି ଯାଉଛି କିମ୍ବା ସେ ବ୍ୟବସାୟ ଆଗକୁ ବଢ଼ିପାରୁନାହିଁ, ଏହାର ବୃଦ୍ଧି କେମିତି ହେବ ନା କେତେକ ବ୍ୟବସାୟୀ ବନ୍ଧୁ ଅଛନ୍ତି, ସେମାନେ ଅନେକ ପରିଶ୍ରମ କଲେ ମଧ୍ୟ କାରବାରରେ ଉନ୍ନତି ଦେଖିପାରନ୍ତି ନାହିଁ।
ବରଂ କ୍ଷତି ହୋଇଥାଏ। ତେବେ ସେମାନେ ମୁଁ ଯେଉଁ ଉପାୟ କହୁଛି, ଏ ବ୍ୟବସାୟକୁ ବିଷମ ସ୍ଥିତିରୁ ରକ୍ଷା କରିପାରିବେ। ଉପାୟ: ପ୍ରତ୍ୟେକ ମଙ୍ଗଳବାର ସ୍ନାନ ପରେ, ମନେ ରଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ସ୍ନାନ ପରେ ବା ଗାଧୋଇ ସାରିଲା ପରେ 11ଟି ଅଶ୍ୱତ୍ଥ ପତ୍ର ଆଣି, 11ଟି ଅଶ୍ୱତ୍ଥ ପତ୍ର, ଅକ୍ଷୁଣ୍ଣ ଅଶ୍ୱତ୍ଥ ପତ୍ର ଆଣିବେ। ଯେଉଁ ଅଶ୍ୱତ୍ଥ ପତ୍ରରେ ଫଟା ଦାଗ ଚିହ୍ନ କିମ୍ବା ଫୁଟା ଏମିତି କିଛି ନଥିବ, କଞ୍ଚା ପତ୍ର ଆଣିବେ। 11ଟି ଅଶ୍ୱତ୍ଥ ପତ୍ର ଆଣିବେ, ଆଣି ତାକୁ ଗଙ୍ଗା ଜଳରେ ପୋଛି ଦେଇ, ତାକୁ ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ, ଛିଞ୍ଚି ଦେଇ ତାକୁ ପୋଛି ଦେବେ। ପୋଛି ସାରିଲା ପରେ ରକ୍ତଚନ୍ଦନ ଘୋରାରେ ରକ୍ତଚନ୍ଦନକୁ ଘୋରି ସେଇ ଘୋରାରେ ଡାଳିମ୍ବ କାଠି, ଯେଉଁ କହିଥିଲି ଖଣ୍ଡିଏ ଡାଳିମ୍ବ କାଠି, ଡାଳିମ୍ବ ଗଛର ଆଜିକାଲି ସମସ୍ତଙ୍କ ବାରିଘରରେ ଡାଳିମ୍ବ ଗଛ ହେଇଗଲାଣି, ତେଣୁ ଡାଳିମ୍ବ କାଠିର ଖଣ୍ଡିଏ ସରୁ କଞ୍ଚି ଟାଇପ୍ର କାଠି ଆଣି, ଏତିକି ଖଣ୍ଡ ବଡ଼ ବା 12 ଆଙ୍ଗୁଳି ହେଉଥିବା ଦରକାର, ସେଇ କାଠି ଖଣ୍ଡେ ଆଣି ତାକୁ ସେଇ ଯେଉଁ ଲାଲ ରକ୍ତଚନ୍ଦନରେ ଘୋରା ହେଇଥିବ, ତାକୁ ରକ୍ତଚନ୍ଦନ ଘୋରାକୁ ସେଇ ଡାଳିମ୍ବ କାଠି ବୁଡ଼େଇ ପ୍ରତ୍ୟେକ ପତ୍ର ଉପରେ 4 ଥର, ମନେ ରଖନ୍ତୁ, ପ୍ରତ୍ୟେକ ପତ୍ର ଉପରେ 4 ଥର ରାମ ରାମ ହେଲା ଥରେ, ପୁଣି ରାମ ରାମ ହେଲା 2, ପୁଣି ରାମ ରାମ 3, ପୁଣି ରାମ ରାମ 4। କ'ଣ ଲେଖିବେ ନା ରାମ ରାମ 4 ଥର ଲେଖିବେ। ରାମ ରାମ 1, ରାମ ରାମ 2, ରାମ ରାମ 3, ରାମ ରାମ 4, ଏମିତି ଲେଖିବେ। ଓ ସେଇ ଲେଖାପତ୍ରକୁ ବା ସେଇ 11ଟି ଲେଖାପତ୍ରକୁ ନେଇ କୌଣସି ହନୁମାନ ମନ୍ଦିରରେ ଅର୍ପଣ କରିବେ। ହନୁମାନ ମହାପ୍ରଭୁ ସେ ତ ବଜରଙ୍ଗବାଲି, ଆଜିକାଲି ପ୍ରତ୍ୟେକ ଗାଁ ଗଣ୍ଡାରେ, ଛକ ବଜାରରେ ସବୁଠି ମାନେ ତାଙ୍କର ମନ୍ଦିର ନିର୍ମାଣ କରାଯାଇଛି ବା ତାଙ୍କର ପୀଠସ୍ଥଳୀ ନିର୍ମାଣ କରାଯାଇଛି। ଆପଣ କ'ଣ କରିବେ ନା ସେ 11ଟି ପତ୍ରକୁ ନେଇ କୌଣସି ମନ୍ଦିରରେ ଅର୍ପଣ କରିଦେବେ, ହନୁମାନ ମନ୍ଦିରରେ ଅର୍ପଣ କରିଦେବେ, ତାଙ୍କ ପାଦ ପଦ୍ମ ତଳେ ରଖିଦେବେ। ପ୍ରତ୍ୟେକ ମଙ୍ଗଳବାର ଅଖଣ୍ଡିତ କଞ୍ଚାପତ୍ର ଆଣି ମୁଁ ଯେଉଁ ବିଧାନ କହିଲି ବିଧିରେ ପ୍ରୟୋଗ କରିବ, ଯେପରି ତୁମ ବ୍ୟବସାୟରେ ଉନ୍ନତି ନିଶ୍ଚିତ ଆସିବ। କିଛି ଦିନ କରନ୍ତୁ ତ, ମିନିମମ୍ 5 ମଙ୍ଗଳବାର କିମ୍ବା 7 ମଙ୍ଗଳବାର କିମ୍ବା 9 ମଙ୍ଗଳବାର, ଏମିତି କିଛି ଦିନ କରନ୍ତୁ। କେବଳ ଖାଲି ମଙ୍ଗଳବାର ଏହି ଉପାୟ କରୁଥିବେ। ପ୍ରତ୍ୟେକ ମଙ୍ଗଳବାର ସ୍ନାନ ସାରି ପ୍ରଭାତରୁ ଏହି ପ୍ରୟୋଗ କରିବେ। ସକାଳ ସମୟରେ ମନ୍ଦିରରେ ପତ୍ର ଦେବା ପରେ ଘରକୁ ଆସିବା ସମୟରେ ପଛକୁ ଆଉ କଦାପି ଚାହିଁବ ନାହିଁ। ଏତିକି କଥା କହୁଛି। ଯେତେବେଳେ ମନ୍ଦିରରେ ଆପଣମାନେ ସେ ପତ୍ରକୁ ସମର୍ପଣ କରିଦେବେ, ନମସ୍କାର ହୋଇ ସିଧା ପଳେଇ ଆସିବେ। ଦୋକାନକୁ ଯାଆନ୍ତୁ, ବ୍ୟବସାୟୀକୁ ଯାଆନ୍ତୁ ବା ଘରକୁ ଆସନ୍ତୁ, କିନ୍ତୁ ଆଉ ପଛକୁ ଚାହିଁବେ ନାହିଁ। ଭାଇମାନେ, ମୋର ବ୍ୟବସାୟୀ ଭାଇମାନେ, ମୋର ବିଜ୍ଞ ସୁଧୀ ସମାଜ, ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳଦାୟକ କାର୍ଯ୍ୟକ୍ରମ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପୂର୍ଣ୍ଣ ଭରସା ରଖନ୍ତୁ। ଏ କାର୍ଯ୍ୟ ନିଶ୍ଚିତ ସଫଳରେ ଆପଣଙ୍କୁ ସଫଳତା କରାଇବ। ଆପଣମାନେ ଏତିକି ନିବେଦନ ରଖୁଛି, ଯଦି ଏଇ ଭାଇଟିର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ମୁଁ ବହୁତ ଧନ୍ୟବାଦ ଦେବି ବା ଧନ୍ୟ ହେବି। ଯଦି ଲାଇକ୍ କରୁଛନ୍ତି ମୁଁ ବହୁତ ଖୁସି ହେବି। ଯଦି ସେୟାର କରୁଛନ୍ତି ମୁଁ ବହୁତ ଖୁସି ହେବି। ଆପଣମାନେ ଯଦି ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଲାଇକ୍ ବା ସେୟାର ବା ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ମୋର ମନକୁ ମଜବୁତ କରନ୍ତୁ। ଆପଣମାନଙ୍କ ପାଖରେ ଅନେକ ଅନେକ ଏମିତି କାର୍ଯ୍ୟକ୍ରମ ଆଣି ପହଞ୍ଚାଇବି। ରହୁଛି, ନମସ୍କାର।